ଆଜି ପଖାଳ ଦିବସ। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟ ବର୍ତ୍ତମାନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲାଣି। ଦିନ ଥିଲା ଶାଗ ଓ ପଖାଳ ଥିଲା ଗରିବ ଖଟିଖିଆଙ୍କ ପରିଚୟ। ଆଜି ଆଉ ତାହା ନାହିଁ। ରୋଷେଇ ଘରର ଚାରି କାନ୍ଥ ଭିତରେ ଆଉ ଆବଦ୍ଧ ହୋଇ ରହିନାହିଁ ଓଡ଼ିଆଙ୍କର ପ୍ରାଣ ପଖାଳ ଭାତ। କି ଧନୀ କି ଗରିବ, ସମସ୍ତଙ୍କ ପ୍ରିୟ ଖାଦ୍ୟ ବର୍ତ୍ତମାନ ପାଲଟିଛି ପଖାଳ। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟ ବର୍ତ୍ତମାନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କଲାଣି, ଯେଉଁଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20ରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଖାଳର କ୍ରେଜ୍ କିଛି କମ୍ ନୁହେଁ।
ପଖାଳ ଓଡ଼ିଆଙ୍କ ଘର ଘରର ଖାଦ୍ୟ। ଏବେ ତ ହୋଟେଲ, ରେସ୍ତୋରାଁ, ପଞ୍ଚତାରକା ହୋଟେଲରେ ବି ଏହା ଉପଲବ୍ଧ। ପଖାଳ ଦିବସରେ କିନ୍ତୁ ହୋଟେଲ ଏବଂ ରେସ୍ତୋରାଁରେ ସ୍ପେଶାଲ ପ୍ରିପାରେସନ। ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପଖାଳ, ଦହି ପଖାଳ, ଜିରା ପଖାଳ, ଛୁଙ୍କ ପଖାଳ ଓ ସ୍ପେଶାଲ ପଖାଳ। ପଖାଳ ସାଙ୍ଗକୁ ଆଳୁ ଚଟଣି, ବଡ଼ିଚୁରା, ଶାଗ ଖରଡ଼ା, କଖାରୁ ଫୁଲ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା ଭଳି ଭଳିକି ଭଳି ଆଇଟମ୍।
ଦେଖନ୍ତୁ, ଆମର ପଖାଳ ଡାଲମାରେ ପଖାଳ ଦିବସରେ ପ୍ରତିବର୍ଷ ପଖାଳ ନୂଆ ନୂଆ ଆଇଟମ୍ କରାଯାଏ। ଏ ବର୍ଷ ବି ନୂଆ ନୂଆ ଆଇଟମ୍ କରାଯାଇଛି, ଯେପରି ଆପଣଙ୍କର ଗୋଟା କରଲା ଭଜା, ଛତୁ ପତ୍ରପୋଡ଼ା, ଛତୁ ରାଇ, ପୋସ୍ତ ବଡ଼ା, ପିତା ଶାଗ, ଏମିତି ସବୁ ନୂଆ ନୂଆ ବଡ଼ି ଚୁରା ସବୁ ନୂଆ ନୂଆ ଆଇଟମ୍ ସବୁ କରାଯାଇଛି। ସବୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଅନଲାଇନ୍ ଆମର ବୁକିଂ ଆସୁଛି ପଖାଳ ପାଇଁ।
ଗ୍ରାହକମାନଙ୍କ ଡିମାଣ୍ଡ ଦେଖି ହୋଟେଲଗୁଡ଼ିକ ପଖାଳ ପରସୁଛନ୍ତି। ଖରାରେ ଆସି ପଖାଳ ଟିକେ ଖାଇବା, ତା ସାଙ୍ଗକୁ ତୋରାଣୀ ଢୋକେ ପିଇଦେଲେ ଯେଉଁ ଆରାମ, ତାହା ଆଉ କେଉଁଥିରେ ନାହିଁ।
ପଖାଳ ଦିବସ ତ ଆମର ଜାଣିଥିବେ, ଓଡ଼ିଆରେ ନିଶ୍ଚିନ୍ତ ଭାବରେ ଓଡ଼ିଆ ଘର, ଆମର ଘର ଘରେ ମାନେ ପୁରା ଓଡ଼ିଆ ଘରେ ଏଇ ପଖାଳକୁ ସମସ୍ତେ ଭଲ ପାଆନ୍ତି। ଏ ଖରାଦିନେ ନିହାତି ଆମର ଶାଗ, ବଡ଼ିଚୁରା ଏମିତି ପଖାଳ ସହିତ ଆମେ ସବୁ ଦହି ବହୁତ ମାନେ ଭଲ ପାଉ ଆଉ ସମସ୍ତେ।
ଆମେ ତ ଓଡ଼ିଆ ମାନେ ନିହାତି ଭାବେ ପଖାଳ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପଖାଳ ଥିବାଟା ଭଲ, ପଖାଳ ଖାଇବାଟା ଆମ ପାଇଁ ବହୁତ ଭଲ।
ପଖାଳ ଦିବସ ଭାବେ ଗୋଟେ ଦିନକୁ ସ୍ପେଶାଲ ପାଳନ କରାଯାଉଛି, ସେ ଭେରାଇଟିଜ ଅଫ ଆଇଟମ ହେଇଥାଏ। କ'ଣ ଭଲ ଲାଗେ ପଖାଳ ସାଙ୍ଗେ?
ପଖାଳ ସହିତ ବଡ଼ି, ଶାଗ ଭଜା ଏସବୁ ଭଲ ଲାଗିଥାଏ, ଲେମ୍ବୁ, ଲଙ୍କା, କାକୁଡ଼ି।
କାକୁଡ଼ି, ବଡ଼ି, ମାନେ ଯେଉଁ ଆଳୁ ଚଟଣି, ତାପରେ ପଖାଳ, ଏଇଟା ଯେଉଁ ଶାଗ, ଖଟା।
ପଖାଳ ଭଲ ଲାଗିଲା?
ହୁଁ।
ଘରେ ଖାଉଛ ପଖାଳ?
ହଁ।
ପଖାଳ ତ ଓଡ଼ିଆମାନଙ୍କର ଫୁଡ଼୍, ଟ୍ରାଡ଼ିସନାଲ୍ ଫୁଡ଼୍। ପଖାଳ ସାଙ୍ଗରେ ଯେଉଁ ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା, ଆଚାର, ମାଛ ଛେଚା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା, ଏ ତ ବହୁତ ବଢ଼ିଆ। ହଁ, ଆଜିକାଲି ତ ବହୁତ ବାହାରେ ବି ପଖାଳ ଚାଲିଲାଣି। ଆମ ଓଡ଼ିଆମାନଙ୍କର ବହୁତ ଟ୍ରାଡ଼ିସନାଲ୍ ଫୁଡ଼୍।
ପଖାଳ ଆଗରେ ଥିଲା ବାଲା ନଥିଲା ବାଲାର ଫରକ ନାହିଁ। ଅବଶ୍ୟ ଧନିକ ଶ୍ରେଣୀ କେବେ କେମିତି ପଖାଳ ଖାଉଥିବା ବେଳେ ଚାଷୀ କିନ୍ତୁ ବର୍ଷକ 12 ମାସ ପଖାଳ ଖାଇଥାଏ। ପଖାଳ ଖାଇବାକୁ ଯେତିକି ସୁସ୍ୱାଦୁ, ଶରୀର ପାଇଁ ସେତିକି ହିତକର।